ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ଛକ ନିକଟରେ ଅଜଣା ଟ୍ରକ୍ ଧକ୍କାରେ ଦୁଇ ଜଣ ବୁଲେଟ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଖବର ନେବାରୁ ଜଣାପଡ଼ିଛି ଯେ ବାହାନଗା ଆରୁହା ଅଞ୍ଚଳର ସୁଦର୍ଶନ ମହାନା ଓ ତାଙ୍କର ଜଣେ ସମ୍ପର୍କୀୟ ବିଦୁ ଅଞ୍ଚଳରୁ ସୋର ଅଭିମୁଖେ ଏକ ବୁଲେଟ୍ ମୋଟରସାଇକେଲରେ ଆସୁଥିବା ବେଳେ ଜାତୀୟ ରାଜପଥ ପ୍ରଶସ୍ତୀକରଣ କାମ ଚାଲୁଥିବାରୁ ନାୟକବନ୍ଧ ଛକ ନିକଟରେ ଡାଇଭର୍ସନ ନିକଟରେ ଏକ ଅଜଣା ଟ୍ରକ୍ ଧକ୍କା ଦେଇଥିଲା ତାଙ୍କୁ। ଫଳରେ ଉଭୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଜାତୀୟ ରାଜପଥ ଆମ୍ବୁଲାନ୍ସରେ ସୋର ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଉଭୟଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଥିବା ବେଳେ ଅନ୍ୟ ଜଣଙ୍କର ସଠିକ୍ ପରିଚୟ ମିଳିପାରିନାହିଁ।
ଯାହା ଭଲ ସିଷ୍ଟମ କରିକି ଆଣିଛନ୍ତି।
ଏବେ ତାର ପରିଚୟ କିଛି ମିଳିଲା କି? ହୁଁ। ଶ୍ରୀନିବାସ।